ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତେ ଭଲରେ ରଖିଥାନ୍ତୁ, ସମସ୍ତେ ସୁସ୍ଥରେ ଥାନ୍ତୁ, ଏଇ କାମନା କରୁଛି। ଆଜି ଆପଣମାନଙ୍କୁ ଗୋଟିଏ କାହାଣୀ କହିବାକୁ ଯାଉଛି, ଯେଉଁଥିରେ ଆମେ ଜାଣିପାରିବା ଯେ ଜୀବନରେ କେବଳ ଅର୍ଥ ହିଁ ସର୍ବସ୍ୱ ସେ ଚିନ୍ତା ରଖିବାନି, ଆମେ କିଭଳି ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିବା ତାକୁ ଚିନ୍ତା କରିବା। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ କାହାଣୀ ଶୁଣାଇବା ପାଇଁ ଯାଉଛି। ଆମେରିକାର ଜଣେ ବହୁତ ଧନୀ ବ୍ୟକ୍ତି ଥିଲେ। ସାରା ଜୀବନ କେବଳ ଅର୍ଥ ଉପାର୍ଜନରେ ସେ ନିଜର ସମସ୍ତ ସମୟ ବ୍ୟୟ କରୁଥିଲେ। ସବୁବେଳେ ଧନ ପଛରେ ମନ ରହିଥାଏ। ଖୁବ୍ ସୁନ୍ଦର ଘର, ସବୁଠାରୁ ଦାମୀ ଗାଡ଼ି, ଶୀତତାପ ନିୟନ୍ତ୍ରିତ ଗୃହ, ଗାଧୋଇବା ପାଇଁ ପୋଖରୀ, କେଉଁଥିରେ ବି ଅଭାବ ନଥାଏ। ପୁଷ୍ପ ଉଦ୍ୟାନ ଓ ବିଭିନ୍ନ ପଶୁପକ୍ଷୀ, ବେଶ ରମଣୀୟ ମନେ ହୁଏ ପରିବେଶ। ନିଜର ସେବା ଶୁଶ୍ରୂଷା କରିବା ପାଇଁ ଚାକର ବାକରଙ୍କର ଅଭାବ ନଥାଏ। ଲୋକମାନଙ୍କ ନିକଟରେ ତାଙ୍କର ବେଶ ଖାତିର ଥାଏ। ଏତେ ସବୁ ପ୍ରାଚୁର୍ଯ୍ୟର ସୁଖ ବୋଧହୁଏ ତାଙ୍କ ପାଇଁ ପ୍ରାପ୍ତି ନଥିଲା। ହଠାତ୍ ଦିନେ ସେ ଭଦ୍ର ବ୍ୟକ୍ତି ହୃଦଘାତର ଶିକାର ହେଲେ। ତା ପରଠାରୁ ମନ ଭିତରେ ନୈରାଶ୍ୟ ଭାବ ଜାଗ୍ରତ ହେଲା। ସେ ସେହି ଐଶ୍ୱର୍ଯ୍ୟ ମଧ୍ୟରେ ନିଜକୁ ସ୍ଥିର ରଖି ପାରିଲେ ନାହିଁ। ଏସବୁ ଧନ ସମ୍ପତ୍ତି ତାଙ୍କୁ ସେସବୁ ସୁଖ ଦେଇପାରିଲା ନାହିଁ। ହଠାତ୍ ଦିନେ ମନରେ ଚିନ୍ତା କଲେ, ଏସବୁ ଧନ ସମ୍ପତ୍ତିର ମୋହ ତୁଟାଇ କେଉଁ ଏକ ନିରୋଳା ସ୍ଥାନକୁ ଚାଲିଯାଆନ୍ତେ କି, ଯେଉଁଠି ତାଙ୍କୁ ଟିକିଏ ଶାନ୍ତି ମିଳିପାରନ୍ତା। ତାପରେ ସେ ନିଜ ମନକୁ ସ୍ଥିର କଲେ ଏବଂ ନିଜର ସମସ୍ତ ସମ୍ପତ୍ତି ବିକ୍ରି କରିଦେଲେ। କିଛି ଟଙ୍କା ବ୍ୟାଙ୍କରେ ରଖିଦେଲେ, ଆଉ କିଛି ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟିଦେଲେ। ତାପରେ ସେ ନିଜର ଭୋଗବିଳାସପୂର୍ଣ୍ଣ ଜୀବନରୁ ବାହାରି ଶାନ୍ତି ଅନ୍ୱେଷଣରେ ଯାତ୍ରା ଆରମ୍ଭ କଲେ। କେହି ଜଣେ ତାଙ୍କୁ ଭାରତର ହିମାଳୟକୁ ଆସିବା ପାଇଁ କହିଥିଲେ। ବ୍ୟକ୍ତି ଜଣକ କିଛି ଦିନ ପରେ ହିମାଳୟରେ ଆସି ପହଞ୍ଚିଥିଲେ। ମାତ୍ର ସେଠି ସେ କାହାକୁ ସାକ୍ଷାତ କରିବେ ତାହା ସେ ଜାଣିନଥିଲେ। କିଛି ବାଟ ଅତିକ୍ରମ କଲା ପରେ ଜଣେ ସାଧୁଙ୍କର ସାକ୍ଷାତ ପାଇଲେ। ସେ ସାଧୁ ମହାତ୍ମାଙ୍କୁ ପ୍ରଣାମ କଲେ ଏବଂ ଆସିବାର କାରଣ ମଧ୍ୟ ଜଣେଇଲେ। ସାଧୁ କହିଲେ, ବାବା, ତୁମେ ତୁମ ଲକ୍ଷ୍ୟସ୍ଥଳରେ ଖୁବ୍ ନିକଟରେ ପହଞ୍ଚିଗଲଣି, ଆଉ ଚିନ୍ତା କର ନାହିଁ। ଏଇ ନିକଟରେ ଆମର ବାବା ରହୁଛନ୍ତି। ମୋର ବିଶ୍ୱାସ ବାବା ତୁମକୁ ଶାନ୍ତି ଦେଇପାରିବେ। ତାପରେ ସେ ବ୍ୟକ୍ତି ଜଣକ ସାଧୁଙ୍କ ସହିତ ଯାଇ ବାବାଙ୍କ ଆଶ୍ରମ ନିକଟରେ ପହଞ୍ଚିଲେ। ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ବାବା ତାଙ୍କୁ ବୁଝାଇଥିଲେ, ତୁମେ ଯେଉଁ କାରଣ ପାଇଁ ଆମ ନିକଟକୁ ଆସିଛ, ଏଥିପାଇଁ ତୁମକୁ ଏଠି କିଛି ଦିନ ରହିବାକୁ ପଡ଼ିବ। ବ୍ୟକ୍ତି ଜଣକ ମଧ୍ୟ ବାବାଙ୍କ କଥାରେ ସମ୍ମତି ଜଣାଇ ସେଠାରେ ରହିବା ପାଇଁ ନିଷ୍ପତ୍ତି ନେଲେ। ବାବାଙ୍କ ଆଶ୍ରମର ସମସ୍ତ ନୀତି ନିୟମ ତାଙ୍କୁ ମଧ୍ୟ ପାଳିବାକୁ ପଡ଼ିଲା। ଦିନରେ ବାବାଙ୍କ ସହ ମିଶି ଆଶ୍ରମର ସମସ୍ତ କାର୍ଯ୍ୟ କରନ୍ତି। ବାବା ଯେଉଁ ଖାଦ୍ୟ ଖାଆନ୍ତି, ସେ ମଧ୍ୟ ସେହି ଖାଦ୍ୟ ଖାଇଲେ। ସକାଳୁ ଉଠି ସ୍ନାନ ସାରି ପ୍ରଭୁଙ୍କର ନାମ ଚିନ୍ତନ କଲା ପରେ ଜଳଖିଆ ଭାବରେ କିଛି ଫଳ, କନ୍ଦମୂଳ ଇତ୍ୟାଦି ଭୋଜନ କରନ୍ତି। ତାପରେ ଆଶ୍ରମର ବଗିଚାରୁ ଅଣାଯାଇଥିବା ପନିପରିବାରେ ପ୍ରସ୍ତୁତ ତରକାରୀ, ଶାଗ, ଭାତ ଏସବୁ ଭୋଜନ ଶରୀରକୁ ନିରୋଗ ମଧ୍ୟ ରଖୁଛି। ଶାରୀରିକ ପରିଶ୍ରମ ଦ୍ୱାରା ଶରୀର ସୁସ୍ଥ ରହୁଛି। ବାବାଙ୍କ ନିକଟରେ ଯେଉଁମାନେ ରହୁଛନ୍ତି, କାହାରି ମନରେ କାହା ପାଇଁ ହିଂସା, ଦ୍ୱେଷ, କପଟ ଏସବୁ ନଥାଏ। ପରସ୍ପର ପରସ୍ପରର କଥାକୁ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ବାବାଙ୍କର ପଦାଙ୍କ ଅନୁସରଣ କରୁଛନ୍ତି। ଧୀରେ ଧୀରେ ୟାଙ୍କ ମଧ୍ୟରେ ମଧ୍ୟ ସେହି ସବୁ ପରିବର୍ତ୍ତନ ଆସିଗଲା। କିଛି ଦିନ ପରେ ବାବା ସେହି ବ୍ୟକ୍ତି ଜଣଙ୍କ ପାଖକୁ ଡାକି କହିଲେ, ବାପା, ତୁମେ ଯେଉଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ଏଠିକୁ ଆସିଥିଲ, ତାହା ତୁମର ପୂରଣ ହେଉଛି ତ? ବାବାଙ୍କ ପାଦ ତଳେ ପଡ଼ି ବ୍ୟକ୍ତି ଜଣକ କହିଥିଲେ, ବାବା, ଭୋଗ ବିଳାସପୂର୍ଣ୍ଣ ଜୀବନ ମଧ୍ୟରେ ରହି ମୁଁ ମୋର ଅସ୍ତିତ୍ୱକୁ ହଜାଇ ଦେଇଥିଲି। ମୁଁ ଏବେ ସବୁକିଛି ବୁଝିପାରିଛି। ମୋତେ ଏବେ ପୁଣି ଥରେ ମୋ ଅଞ୍ଚଳକୁ ଫେରିଯିବାକୁ ପଡ଼ିବ ଏବଂ ମୁଁ ଏଠାରୁ ପାଇଥିବା ଜ୍ଞାନ ମାଧ୍ୟମରେ ଯଦି ମୁଁ ମୋ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ କିଛିଟା ପରିବର୍ତ୍ତନ ଆଣିପାରିବି, ତେବେ ମୋର ଜନ୍ମ ସାର୍ଥକ ହେବ। ବାବା ତାଙ୍କୁ ଯିବା ପାଇଁ ଅନୁମତି ଦେଲେ। ସେ ବାବାଙ୍କୁ ପ୍ରଣାମ କରି ସେଠାରୁ ପୁନଶ୍ଚ ନିଜ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରଥମେ ବ୍ୟକ୍ତି ଜଣଙ୍କୁ ଦେଖି ନିଜର ପାଖ ପଡ଼ୋଶୀ କେହି ଚିହ୍ନି ପାରିଲେ ନାହିଁ। ପରେ ତାଙ୍କର ସୁନ୍ଦର ରୂପକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବୃଦ୍ଧ ପରି ଦିଶୁଥିବା ବ୍ୟକ୍ତି, ବଳିଷ୍ଠ ଶରୀର, ମୁହଁରେ ବ୍ରଣ ଭର୍ତ୍ତି, ଏତେ ସୁନ୍ଦର କେମିତି ହୋଇପାରିଲେ? ସମସ୍ତେ ଅତି ଉତ୍କଣ୍ଠାର ସହ ସେହି ବ୍ୟକ୍ତି ମୁହଁରୁ ଏସବୁ ଶୁଣିବା ପାଇଁ ଚାହିଁଲେ। କିଛି ସମୟର ନୀରବତା ପରେ ବ୍ୟକ୍ତି ଜଣକ କହିବା ଆରମ୍ଭ କଲେ, ଏତେ ଆଳସ୍ୟପୂର୍ଣ୍ଣ ଜୀବନ ମଧ୍ୟରେ ରହି ମଧ୍ୟ ସେ ମୃତ୍ୟୁକୁ ଖୁବ୍ ନିକଟରେ ପାଇସାରିଥିଲେ। ତାଙ୍କର ହୃଦଘାତ ହୋଇଥିଲା, ମାତ୍ର ସେ ବଞ୍ଚିଗଲେ, ଯାହାକି ପ୍ରଭୁଙ୍କର ଆଶୀର୍ବାଦ ଥିଲା। ତେଣୁ ମନେ ମନେ ସ୍ଥିର କଲେ ଯେ ମୃତ୍ୟୁ ପୂର୍ବରୁ ଜଣେ ସାଧୁଙ୍କର ଶରଣାପନ୍ନ ହେବି ଏବଂ ଅନ୍ତତଃ କିଛି ଦିନ ପାଇଁ ଯେଭଳି ଶାନ୍ତିରେ ମୁଁ ବଞ୍ଚିପାରିବି। ସେଥିପାଇଁ ନିଜର ସମସ୍ତ ଅର୍ଥକୁ ଦାନ କରି ଭାରତ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ହିମାଳୟରେ ଯାଇ ପହଞ୍ଚିଥିଲେ। ଜଣେ ସାଧୁଙ୍କର ଶରଣାପନ୍ନ ହେଲେ। ସାଧୁଙ୍କ ଗହଣରେ ରହିବା ପରେ ଜୀବନଶୈଳୀରେ ପରିବର୍ତ୍ତନ ଆସିଗଲା। ଏ ମିଛମାୟା ସଂସାରରେ ରହି ସବୁବେଳେ ବିଷ ଖାଦ୍ୟ ଖାଇ ଆସୁଥିଲି, କିନ୍ତୁ ସେଠାରେ ରହି ମୁଁ ଅମୃତ ଖାଦ୍ୟ ଖାଇଲି। ଲୋକମାନେ ପଚାରିଲେ, ଏଠି ବିଷ ଖାଦ୍ୟ ଆଉ ସେଠି ଅମୃତ ଖାଦ୍ୟ ଖାଇବାର ମାନେ କଣ? ଖାଦ୍ୟ ତ ସବୁ ସମାନ। ବ୍ୟକ୍ତି ଜଣକ କହିଲେ, ନା, ଏଠାରେ ସବୁବେଳେ ମାଛ, ମାଂସ, ମଦ ଏସବୁ ଖାଇ ଖାଇ ମୋ ଶରୀର ସମ୍ପୂର୍ଣ୍ଣ ରୋଗାଗ୍ରସ୍ତ ହୋଇଯାଇଥିଲା। ସେଠାରେ ରହି ପ୍ରାତଃ ସ୍ନାନ କରି ପ୍ରଭୁଙ୍କର ନାମ ଚିନ୍ତନ କରିବା ଦ୍ୱାରା ଆତ୍ମାକୁ ଶାନ୍ତି ମିଳୁଥିଲା। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହୁଥିଲା। ସକାଳ ଜଳଖିଆ ହିସାବରେ ବଗିଚାର ଫଳ, କନ୍ଦମୂଳ ଇତ୍ୟାଦି ଭୋଜନ ସାଙ୍ଗକୁ ଦ୍ୱିପ୍ରହରେ ବାଡ଼ିର ପନିପରିବାରେ ପ୍ରସ୍ତୁତ ତରକାରୀ, ଶାଗ, ଭାତ ଏସବୁ ଖାଇବାକୁ ମିଳୁଥିଲା, ଯାହାଫଳରେ ଶରୀର ସତେଜ ରହିବା ସହ ନିରୋଗ ମଧ୍ୟ ରହୁଥିଲା। ଶାରୀରିକ ପରିଶ୍ରମ କରିବା ଦ୍ୱାରା ମନ ପ୍ରଫୁଲ୍ଲ ରହୁଥିଲା। ସେଠାରେ ସମସ୍ତେ ଏକ ମନ ନେଇ ରହିଥାନ୍ତି। କାହାରି ପାଇଁ କାହା ମନରେ ହିଂସା, ଦ୍ୱେଷ, କପଟ ଏସବୁ ନଥାଏ। ସମସ୍ତେ ସେଠି ଗୁରୁଙ୍କର ପଦାଙ୍କ ଅନୁସରଣ କରିଥାନ୍ତି, ଯାହାଫଳରେ ସେଠି ଶାନ୍ତି ଓ ଆନନ୍ଦ ଭର୍ତ୍ତି ହେଇଥାଏ। ମାତ୍ର ଆମେମାନେ ଏଇ ଅସ୍ଥାୟୀ ଦୁନିଆରେ ରହି ଧନ ପଛରେ ଏମିତି ଅନ୍ଧ ହୋଇଯାଇଛେ ଯେ ନିଜର ହିତାହିତ ଜ୍ଞାନ ଭୁଲି ସମ୍ପର୍କକୁ ପାଶୋରି ଦେଉଛେ। ଭାବୁନାହିଁ ଯେ ଆସିଲା ବେଳେ କିଛି ସାଥିରେ ନେଇକି ଆସିନଥିଲେ କି ଗଲାବେଳେ କିଛି ସାଥିରେ ନେଇକି ଯିବାନି। ନେବା ତ ନିଜର ମହତ୍ କାର୍ଯ୍ୟ ଏବଂ ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏତିକି ହିଁ ସାଙ୍ଗରେ ନେଇକି ଯିବା। ଯାହା କିଛି ଧନ ଅର୍ଜନ କରିଥିବା, ତାହା ସବୁ ଏଇଠି ଛାଡ଼ିକି ଯିବା। ତେଣୁ ଅଢ଼େଇ ଦିନର ଜୀବନ ପାଇଁ ଏତେ ବଡ଼େଇ ରଖିବା କାହିଁକି? ବରଂ ଆମେ ଯଦି ପରିଶ୍ରମ କରି ନିଜ ଧନରୁ କିଛି ଦାନ କରି ଆଉ ଜଣଙ୍କ ମୁହଁରେ ହସ ଭରିପାରିବା, ତେବେ ପରମାତ୍ମା ନିଶ୍ଚୟ ଆମର କଲ୍ୟାଣ କରିବେ। ଏହା ହିଁ ସତ୍ୟ। ଆସନ୍ତୁ ନା, ଏଇ ଗପ ମାଧ୍ୟମରେ ଆମେ କିଭଳି ଆମ ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା।